ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସ୍ତରୀୟ ଜାତୀୟ ମତଦାତା ଦିବସ ବା ଭୋଟର ଦିବସ ଉପଜିଲ୍ଲାପାଳ ସରୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ସହିତ ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକ, ରାଇରଙ୍ଗପୁର ପୌର ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ରାଇରଙ୍ଗପୁର ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦା ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ସରୋଜ ଦାସ କହିଥିଲେ, 2011 ମସିହାରୁ ଜାତୀୟ ମତଦାତା ଦିବସ ପାଳନ କରାଯାଉଛି। ରାଷ୍ଟ୍ର ଗଠନରେ ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ 18 ବର୍ଷରୁ ଅଧିକ ଯୁବଗୋଷ୍ଠୀ ଭୋଟର ତାଲିକାରେ ନାମ ଯୋଡ଼ାନ୍ତୁ ଏବଂ ସାଙ୍ଗସାଥି ପଡ଼ୋଶୀଙ୍କ ମଧ୍ୟରେ ଭୋଟର ତାଲିକାରେ ଯୋଡ଼ିବା ପାଇଁ ସଚେତନ କରାନ୍ତୁ। ସମସ୍ତେ ଗଣତାନ୍ତ୍ରିକ ନିର୍ବାଚନରେ ଅଂଶଗ୍ରହଣ କରି ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବାରେ ସହାୟକ ହୁଅନ୍ତୁ। ପରେ ଅତିଥିଗଣ ଜାତୀୟ ମତଦାତା ଦିବସ ପାଇଁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପରେ ପ୍ରଥମ ଥର ପାଇଁ ଭୋଟ ଦେଉଥିବା କଲେଜ ଛାତ୍ରଛାତ୍ରୀଙ୍କୁ ନୂତନ ଭୋଟର ପରିଚୟ ପତ୍ର ଅତିଥିଗଣ ପ୍ରଦାନ କରିଥିଲେ। ଏହାସହ ରାଇରଙ୍ଗପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ବିଏଲ୍ଓଙ୍କୁ ଉପଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଆଜି ଆମେ ଉପଖଣ୍ଡ ସ୍ତରୀୟ ଦ୍ୱାଦଶତମ ଜାତୀୟ ଭୋଟର ଦିବସ ଏଠା ଆଜି ପାଳନ ଆମେ କଲୁ ଏବଂ ଏହା ଜାଣିଥିବେ, ଏହା ଦ୍ୱାଦଶତମ। 2011 ମସିହାରୁ ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଫାଉଣ୍ଡେସନ୍ ଡେ ଅଛି, 25 ଜାନୁଆରୀ 1950 ମସିହାରେ ଯାହା ଗଠିତ ହୋଇଥିଲା ଏବଂ 2011 ମସିହାରୁ ଏହା ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ବର୍ଷ ଏହି ଦିନ ପାଳିତ ହୋଇଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ଏଲିଜିବଲ୍ ଭୋଟର୍ସ ଆଉ ୟଙ୍ଗ ଭୋଟର୍ସ ଅଛନ୍ତି, ତାଙ୍କୁ ଆମେ ଅଧିକରୁ ଅଧିକ ଭୋଟର ତାଲିକାରେ ତାଙ୍କୁ ସାମିଲ କରିବା ଏବଂ ତାଙ୍କର ମତଦାନ ମଧ୍ୟ ସେମାନେ ସାବ୍ୟସ୍ତ କରିପାରିବେ ଭୋଟର ହିସାବରେ। ଆପଣମାନେ ଜାଣିଛନ୍ତି, ଏକ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଭୋଟର୍ସର କେତେ ମହତ୍ତ୍ୱପୂର୍ଣ୍ଣ ତାର ଏବଂ ଗୁରୁତ୍ୱପୂର୍ଣ୍ଣ ତାର ଭୂମିକା ରହୁଛି ଭୋଟଦାନ ପ୍ରକ୍ରିୟାରେ। ତ ଏଇ ଦିବସରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେଉଁମାନେ ଏଲିଜିବଲ୍ ଭୋଟର୍ସ ଅଛନ୍ତି, ଆମର ପ୍ରତିବର୍ଷ ଯେଉଁ ଇଲେକ୍ଟୋରାଲ୍ ରିଭିଜନ୍ ହେଉଛି, ସେମାନେ ଆସନ୍ତୁ ଏବଂ ନିଜ ନାମକୁ ଏଥିରେ ସାମିଲ କରନ୍ତୁ। ଆଉ ଥରେ ମୁଁ ସମସ୍ତଙ୍କୁ ଆଜିର ଏଇ ଜାତୀୟ ଭୋଟର ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।